ପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡ଼ାକ୍ତର ମରୁଡି। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଅଞ୍ଚଳରେ। 2 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ପାଟଣା ମେଡିକାଲ। ମେଡିକାଲରେ ଦୁଇଟି ଡାକ୍ତର ଅଛନ୍ତି। କେମିତି ଚାଲିଛି ମେଡିକାଲ, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପାଟଣା ଓ ସାହାରାପଡ଼ା, ଘଟଗାଁ, କେନ୍ଦୁଝର ସଦର ବ୍ଲକ ଏହା ଉପରେ ନିର୍ଭର କରୁଛି। ନିର୍ଭର କରୁଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ। ହେଲେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଠାରେ ଅଛନ୍ତି ମାତ୍ର ଦୁଇଟି ଡାକ୍ତର। ସେହିପରି ଦୁଇ ଜଣ ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯାଇଥିବାରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଡୁମୁରିଆ, ତୁରୁମୁଙ୍ଗା, ଖେରେଇଟାଙ୍ଗିରି, କେନ୍ଦେଇପଶି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରମାନେ ପାଳି କରି ଏଠାରେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସମ୍ପୃକ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମଧ୍ୟ ଅଚଳାବସ୍ଥା। 1937 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି 16 ଶଯ୍ୟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରିଜଣ ବିଶେଷ ଡାକ୍ତର, ଦୁଇ ଜଣ ଏମବିବିଏସ୍ ଡାକ୍ତର ଓ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀଙ୍କୁ ମିଶାଇ ମୋଟ ସାତ ଜଣ ଡାକ୍ତର ରହିବା କଥା। ହେଲେ ଏଠାରେ ଜଣେ ଶିଶୁରୋଗ ବିଶେଷଜ୍ଞ ସମେତ ଜଣେ ଏମବିବିଏସ୍ ଡାକ୍ତର କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ପାଟଣା ଅଞ୍ଚଳବାସୀମାନେ ଦାବି କରିଛନ୍ତି ଯେ ଯଥାଶୀଘ୍ର ଏଠାକୁ ଡାକ୍ତର ଦିଆ। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।